ସମସ୍ତ ପିଲାମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଯେଉଁ ପିଲାମାନେ ଓଡ଼ିଶା ପୋଲିସରେ ଜବ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶା ପୋଲିସ ପାଇଁ ଅପେକ୍ଷା କରିଥିଲେ, ତ ସେ ଅପେକ୍ଷାର ଅନ୍ତ ଘଟିଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ତରଫରୁ ଆସିଯାଇଛି ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଆସିଯାଇଛି। ତ ଆପଣମାନଙ୍କୁ କହିବି, 1360ଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର କନଷ୍ଟେବଲରେ, ବାଟାଲିୟନରେ ଆପଣଙ୍କର ଫିଲ୍ଅପ୍ କରାଯିବ ଏଇ ଓଡ଼ିଶା ପୋଲିସ ମାଧ୍ୟମରେ। ତ ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ କେତେ ତାରିଖ ନା 13/9/2024ରେ ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ, ଯେଉଁଥିରେ କି ମେନସନ୍ ଥିବ ଆପଣଙ୍କର eligibility criteria, age, educational qualification, category, examination, vacancy, position, battalion, mode, plan, syllabus ସବୁକିଛି ଆସିଯିବ 23 ତାରିଖ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ। କିନ୍ତୁ ଆପଣମାନଙ୍କର ସୂଚନା ନିମନ୍ତେ ଗତ ଥର ଯେଉଁ ଗତ ବର୍ଷରେ ଯେଉଁ ମାନେ ପରୀକ୍ଷା ହେଇଥିବା, ତା'ର ଯେଉଁ କିଛି ଇନଷ୍ଟ୍ରକ୍ସନ୍ ମୁଁ ଆପଣମାନଙ୍କୁ ଦେବି। ଏଇ ଓଡ଼ିଶା ପୋଲିସ ପାଇଁ ବା ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ କ'ଣ କ୍ୱାଲିଫିକେସନ୍ ଥାଏ ଏବଂ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥାଏ, ମୁଁ ଆପଣମାନଙ୍କୁ ଏଥିରେ ଇନଫର୍ମେସନ୍ ଦେବି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। The candidate must have completed his class 10th, +2 from a state or central recognized board. ତାପରେ ଦେଖନ୍ତୁ, the candidate should have their reading and writing knowledge of Odia. The candidates mark sheet should show Odia as one of the passed. ତ ଦେଖନ୍ତୁ, ଆପଣ ପ୍ଲସ୍ ମେଟ୍ରିକ୍ ଆଉ +2 ପାସ୍ କରିଥିବା ଦରକାର ଏବଂ ଆପଣ ଓଡ଼ିଆରେ ଲେଖିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର, ଠିକ୍ ଅଛି। ଏବଂ ଆପଣଙ୍କର ମାର୍କ ସିଟ୍ରେ ମଧ୍ୟ ଓଡ଼ିଆ ଗୋଟେ ମେନସନ୍ ଥିବା ଦରକାର। ବର୍ତ୍ତମାନ ଚାଲନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆମେ ଦେଖିବା। ସିଲେକ୍ସନ୍ ପ୍ରୋସେସ୍ରେ କେମିତି ସିଲେକ୍ସନ୍ କରାଯାଇଥାଏ, ଆପଣମାନଙ୍କୁ ମୁଁ କହିବି। ଓଡ଼ିଶା ପୋଲିସ କନଷ୍ଟେବଲର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ଆପଣଙ୍କର ଏକ୍ଜାମ୍ ତ CBT ମୋଡ଼୍ରେ କରାଯିବ। 2 ଘଣ୍ଟା ଆପଣଙ୍କର ସମୟ ଦିଆଯିବ ଏବଂ ଟୋଟାଲ୍ କୋଶ୍ଚିନ୍ ଆପଣଙ୍କର 100 ମାର୍କରେ ଏକ୍ଜାମ୍ କରାଯିବ। ଏବଂ ଆପଣଙ୍କର ଯେଉଁ ମାର୍କିଂ ସିଷ୍ଟମ୍ ଯେଉଁ ରହିଛି, ସେ ମାର୍କିଂ ସିଷ୍ଟମ୍ରେ ଦେଖନ୍ତୁ, ଯଦି ଆପଣ ଗୋଟିଏ ଠିକ୍ କରୁଛନ୍ତି, ତାହେଲେ 1 ମାର୍କ ପାଉଛନ୍ତି। ଯଦି ଆପଣ ଗୋଟିଏ କୋଶ୍ଚିନ୍ ଯଦି ଭୁଲ କରୁଛନ୍ତି, ତାହେଲେ 0.25 ଏତିକି ଆପଣଙ୍କର ମାଇନସ୍ ରହିବ, ଠିକ୍ ଅଛି। ଅର୍ଥାତ୍ ଆପଣଙ୍କର ଯଦି ଚାରୋଟି ଯଦି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ଆନ୍ସର୍ ଭୁଲ ରହିବ, ଠିକ୍ ଅଛି। ମାନେ 1 ମାର୍କ ପୁରା ମାଇନସ୍ ରହିବ। ଚାରୋଟି ଭୁଲ ହେଲେ 1 ମାର୍କ ମାଇନସ୍ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ସେକ୍ସନ୍ ଦେଖନ୍ତୁ, ଆପଣଙ୍କର କ'ଣ ସବୁ ସିଲାବସ୍ ରହିବ। ଦେଖନ୍ତୁ, ସିଲାବସ୍ ଆପଣଙ୍କର ରହିବ, ଇଂଲିଶ ଲାଙ୍ଗୁଏଜରେ 15 ମାର୍କ ଆସିବ, ଓଡ଼ିଆ ଲାଙ୍ଗୁଏଜରେ 15 ମାର୍କ ଆସିବ, ଜେନେରାଲ ଆୱାରନେସ୍ରେ 25 ମାର୍କର ପ୍ରଶ୍ନ ଆସିବ, ଏରିଥମେଟିକ୍ 20, ଲଜିକାଲ ରିଜନିଂ 15 ମାର୍କ ଆସିବ, ପ୍ରୋଫିସିଏନ୍ସି ଇନ୍ କମ୍ପ୍ୟୁଟର, କମ୍ପ୍ୟୁଟରରୁ ଆପଣଙ୍କର 10 ମାର୍କ ଆସିବ, ଠିକ୍ ଅଛି। ଆଉ ଯେଉଁଟାକି medium English except for question in Odia। ତ ଏସବୁ ତ ରହିଲା। ତାପରେ ଆପଣଙ୍କର ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଦେଖିବା। ଫିଜିକାଲ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ଯଦି ଆପଣ ଅନରିଜର୍ଭ SEBC mail କ୍ୟାଟାଗୋରୀର, ତାହେଲେ ଦେଖନ୍ତୁ, ଜେନେରାଲ ଆଉ SEBC ପିଲାମାନଙ୍କର ମେଲ୍ କ୍ୟାଟାଗୋରୀ ହାଇଟ୍ ରହିବ 168 ସେଣ୍ଟିମିଟର। ତାପରେ ଆପଣଙ୍କର ୱେଟ୍ ରହିବ 55 କେଜି। ଚେଷ୍ଟ ରହିବ ଏକ୍ସପାଣ୍ଡେଡ଼, ମାନେ ଚେଷ୍ଟକୁ ଫୁଲାଇକି, ଯେଉଁଟାକି ଆପଣଙ୍କର 84 cm ରହିବ। ତାପରେ ଚେଷ୍ଟ ଅନଏକ୍ସପାଣ୍ଡେଡ଼ ଯେଉଁଟାକି ରହିବ 79 cm ରହିବ। ତାପରେ SC ST ଯେଉଁ ରହିଛି ମେଲ୍ କାଟାଗୋରୀର, ତ ସେମାନଙ୍କର ହାଇଟ୍ ରହିବ 163 ରହିବ, ଯେଉଁଟାକି ଥିଲା ଆମର UR ମାନଙ୍କର ବା ଅନରିଜର୍ଭ ମାନଙ୍କର, SEBC ମାନଙ୍କର 168 ଥିଲା, 168 ସେଣ୍ଟିମିଟର ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, SC ST mail କାଟାଗୋରୀର 163 ବା 163 ସେଣ୍ଟିମିଟର। ଆଉ ୱେଟ୍ ରହୁଛି 50 କେଜି ରହୁଛି। ଆଉ ଚେଷ୍ଟ ଏକ୍ସପାଣ୍ଡେଡ଼ ରହୁଛି 81, ଆଉ ଚେଷ୍ଟ ଅନଏକ୍ସପାଣ୍ଡେଡ଼ ରହୁଛି 70।
ତାପରେ ଦେଖନ୍ତୁ, ଆପଣଙ୍କର ଅନରିଜର୍ଭ SEBC mail କାଟାଗୋରୀର ଦେଖନ୍ତୁ, ଆପଣଙ୍କର ହାଇଟ୍ ରହୁଛି ଆପଣଙ୍କର 158 ସେଣ୍ଟିମିଟର ଆଉ ୱେଟ୍ ରହୁଛି 47.5 କେଜି। ଠିକ୍ ଅଛି। ଆପଣଙ୍କର SC ST, ଯେଉଁଟାକି ଆପଣଙ୍କର ଫିମେଲ୍ ଯଦି ଆମେ କହିବା, ତାହେଲେ ଫିମେଲ୍ ଦେଖନ୍ତୁ, ଆପଣଙ୍କର ହାଇଟ୍ ରହିଛି, ଏଇଟା ଫିମେଲ୍ ହେବ। ଠିକ୍ ଅଛି। ଏଇଟା ଅନରିଜର୍ଭର ଫିମେଲ୍ ହାଇଟ୍ ରହୁଛି 158 centimeter, weight ହେଉଛି 47.5 କେଜି। ତାପରେ ଦେଖନ୍ତୁ, ଆପଣଙ୍କର SC STର ଫିମେଲ୍ ଯଦି ଆମେ କହିବା, ହାଇଟ୍ ରହିବ 153 ସେଣ୍ଟିମିଟର ଆଉ ୱେଟ୍ ରହିବ ଆପଣଙ୍କର 45 କେଜି ରହିବ। ତାପରେ ପ୍ରଫିସିଏନ୍ସି ଯେଉଁଟାକି ରହିଛି ଆପଣଙ୍କର ମେଲ୍ ଯେଉଁମାନଙ୍କର, ଦେଖନ୍ତୁ, ରନିଂ ଆପଣଙ୍କର 1600 କିଲୋମିଟର 7 ମିନିଟ୍ରେ, ଲଙ୍ଗ୍ ଜମ୍ପ ଆପଣଙ୍କର 3.66 meter, minimum ଆପଣଙ୍କୁ ତିନୋଟି ଆଟେମ୍ପ୍ଟ ଦିଆଯିବ। ତାପରେ ହାଇଟ୍ ଯେଉଁଟାକି ରହିଛି, ସରି, ହାଇ ଜମ୍ପ ରହିଛି ଆପଣଙ୍କର 1.22 meter, ଆପଣଙ୍କୁ ତିନୋଟି ଆଟେମ୍ପ୍ଟ ଦିଆଯିବ। ଇଏ ମେଲ୍ କାଟାଗୋରୀ। ବର୍ତ୍ତମାନ ଦେଖନ୍ତୁ, ଫିମେଲ୍ କାଟାଗୋରୀର ରନିଂ ଆପଣଙ୍କର 1600 କିଲୋମିଟର ରହିଛି ଆଉ 9 ମିନିଟ୍ରେ, ୟାଙ୍କର 2 ମିନିଟ୍ ଏକ୍ସଟ୍ରା ଦିଆହେଉଛି ଝିଅମାନଙ୍କୁ। ସେଭଳି ଲଙ୍ଗ୍ ଜାମ୍ପରେ ଆପଣଙ୍କର 2.75 meter, ଯେଉଁଟାକି ଆପଣଙ୍କର ତିନୋଟି ଆଟେମ୍ପ୍ଟରେ ଲଙ୍ଗ୍ ଜମ୍ପ କ୍ଲିୟର୍ କରିବେ। ଆଉ ହାଇ ଜମ୍ପ ଯେଉଁଟାକି 1.00 meter, ଯେଉଁଟାକି ଆପଣଙ୍କର ମିନିମମ୍ ତିନୋଟି ଆଟେମ୍ପ୍ଟରେ ଆପଣ କ୍ଲିୟର୍ କରିବେ। ତ ଇଏ ଥିଲା ଯେଉଁଟାକି ଆପଣଙ୍କୁ ଅନଅଫିସିଆଲି ଏଇ ଯେଉଁ ସିଲାବସ୍ଟି ମୁଁ ଦେଲି, ଯେଉଁଟାକି ଆପଣ କେବଳ ଆପଣ ଗୋଟେ ଧାରଣା ରଖିବେ, କିନ୍ତୁ ୟାର ସମ୍ପୂର୍ଣ୍ଣ ବିବରଣୀ ଆସିଯିବ 23 ତାରିଖ ଆପଣଙ୍କର ଆସିଯିବ। ଠିକ୍ ଅଛି। 23 ତାରିଖ ଯେଉଁଟାକି ଅଫିସିଆଲ ୱେବସାଇଟ୍ ଆସିବ ଏବଂ ଅଫିସିଆଲ ୱେବସାଇଟ୍ରେ ପୁରା ମେନସନ୍ ଥିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁକିଛି ଏଠି ମେନସନ୍ ଥିବ। ଠିକ୍ ଅଛି। ତାଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁକିଛି ଦିଆହେଇଥିବ। ତ ଯଦି ଆମେ ଏଜ୍ କଥା କହିବା, ତାହେଲେ 18 ବର୍ଷ ଏବଂ 27 ବର୍ଷ, 18 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଆଉ ଏଜ୍ ରିଲାକ୍ସେସନ୍ ରୁଲ୍ ତ ରହିବ, ଯେମିତିକି ଆମେ 3 ବର୍ଷ ଯେଉଁଟାକି ରହୁଛି ଆପଣଙ୍କର ଆପାର ଏଜ୍ ରିଲାକ୍ସେସନ୍ 3 ବର୍ଷ, 5 ବର୍ଷ ଫର୍ SEBC। ଠିକ୍ ଅଛି। ଆଉ SC ST ଏମାନଙ୍କ ପାଇଁ ରହିଛି। ଠିକ୍ ଅଛି। 3 ବର୍ଷ SEBC ଆଉ SC ST 5 ବର୍ଷ ରହିଛି। ଏସବୁ ରୁଲ୍ ସବୁ ଲାଗୁ ହେବ। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। Thank you so much. Thanks for watching this video. Thank you.